ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ସପ୍ତାହରୁ ଅଧିକ ସମୟ ଧରି ଚାଲିବ ଏହି ମେଳା। ବାଲିଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହୋଇଯାଇଛି ବାଲିଯାତ୍ରା ପଡ଼ିଆ। ଉତ୍କଳୀୟ ପରମ୍ପରାକୁ ବହନ କରୁଥିବା ଏହି ଐତିହାସିକ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତ ହୋଇଛି ସେଲ୍ଫି ଜୋନ୍। କଟକ ଇନ୍ କଟକ ମଧ୍ୟରେ ପ୍ରାୟ 10ଟି ସେଲ୍ଫି ଜୋନ୍ ପ୍ରସ୍ତୁତ କରାଯାଇଛି। ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ ଏଥର ବ୍ୟବସ୍ଥା ରହିଛି। ତେବେ ସେଭଳି ଭଳିକି ଭଳି ଦୋଳି ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଯୋଜନା କରିଛନ୍ତି ଆୟୋଜକ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ବିଶେଷ ଯୋଜନା କରୁଛି କମିଶନରେଟ୍ ପୋଲିସ। ସୌମ୍ୟରଞ୍ଜନ ଚୌଧୁରୀ ଆମର କଟକ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଐତିହାସିକ ବାଲିଯାତ୍ରାକୁ ସମସ୍ତେ ଅନେଇ ବସିଛନ୍ତି ଏବଂ ସେ ଦିନ ଆସି ପହଞ୍ଚି ସାରିଛି, ଐତିହାସିକ ବାଲିଯାତ୍ରା ଆସନ୍ତାକାଲିଠୁ ଆରମ୍ଭ କରାଯିବ, ତେବେ ଏହାର ଭିତରେ ବିଶେଷ ଆକର୍ଷଣ କ'ଣ ରହିବ? ଯାହା କୁହାଯାଉଛି ଏକ ଆକ୍ୱାରିୟମର ବ୍ୟବସ୍ଥା କରାଯାଇଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏବଂ ବିଭିନ୍ନ ପ୍ରକାର ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି ବାଲିଯାତ୍ରା ପଡ଼ିଆରେ। ସୌମ୍ୟରଞ୍ଜନ।
ନିହାତି ରୂପେ ସୌମ୍ୟା, ପ୍ରତିବର୍ଷ ତ ବାଲିଯାତ୍ରା ହେଉଛି, ହେଲେ ଯେଉଁ କଥା ଆପଣ ମଧ୍ୟ ଚଳିତ ବର୍ଷ ଜାଣିବାକୁ ଚାହିଁଲେ ତାହା ପ୍ରାୟ ପ୍ରତ୍ୟେକଙ୍କ ଭିତରେ ଉତ୍କଣ୍ଠା କି ଏଥର ବାଲିଯାତ୍ରାରେ ଆକର୍ଷଣ କ'ଣ ରହିବ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପକ୍ଷରୁ ଯାହା ସୂଚନା ମିଳିଛି କି ଏଥର ବାଲିଯାତ୍ରା ପଡ଼ିଆରେ ଯେଉଁମାନେ ବୁଲିବାକୁ ଆସିବେ ସେମାନଙ୍କ ପାଇଁ ମୁଖ୍ୟତଃ ଆକର୍ଷଣ ରହିବ ଫିସ୍ ଟନେଲ୍। ଅର୍ଥାତ୍ 200 ଫୁଟ ଲମ୍ବର ଏଇ ଫିସ୍ ଟନେଲରେ ଆପଣ ନିଜର ଚାରିପଟରେ ପାଣି ଏବଂ ପାଖାପାଖି 5000ରୁ ଅଧିକ ମାଛ ଏକାଠି ଦେଖିପାରିବେ। ପ୍ରାୟତଃ ଭାଇଜାକରେ ଏଇଭଳି ଦେଖିବାକୁ ମିଳେ, ହେଲେ ଚଳିତ ଥର ପ୍ରଥମ କରି ବାଲିଯାତ୍ରା ପଡ଼ିଆରେ ଏଭଳି ଏକ ବ୍ୟବସ୍ଥା କରାଯାଉଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆକର୍ଷଣ ହେବ ବୋଲି ଯାହା ଅନୁମାନ କରାଯାଉଛି। ୟାକୁ ଛାଡ଼ିବା ପରେ ଯଦି ସାଂସ୍କୃତିକ ମଞ୍ଚ କଥା କହିବା, ତେବେ ଅକ୍ଷୟ ମହାନ୍ତିଙ୍କ ଯେଉଁ ମଞ୍ଚ ରହିଛି ସେହି ମଞ୍ଚରେ ବଲିଉଡ଼ ସିଙ୍ଗର ଅନୁ ମଲ୍ଲିକ ମଧ୍ୟ ଆସିବାର ଅଛି। ତେଣୁ ନିହାତି ରୂପେ ଅନୁ ମଲ୍ଲିକଙ୍କୁ କଟକ ସହରବାସୀ ଏବଂ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସିଥିବେ ସେମାନେ ନିହାତି ଏବେ ଦେଖିବାକୁ ନିହାତି ଏବେ ଇଚ୍ଛା କରିବେ। ଏବଂ ଏହା ସହିତ ଆଉ ରହିଛି କ'ଣ ନା ବାଲିଯାତ୍ରା ଯେଉଁ ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚ, ଏ ଦୁଇଟି ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଯେହେତୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଏଇ କିଛି ମାସ ହେବ ଦେହାନ୍ତ ହେଇଛି, ତେଣୁ ଏଥର ବାଲିଯାତ୍ରାରେ ଅକ୍ଷୟ ମହାନ୍ତି ମଞ୍ଚରେ ଗୋଟିଏ ସନ୍ଧ୍ୟା ତାଙ୍କ ପାଇଁ ଉତ୍ସର୍ଗୀକୃତ ମଧ୍ୟ କରାଯିବ। ଅର୍ଥାତ୍ ବାଲିଯାତ୍ରାରେ ଗୋଟିଏ ପଟେ ଆମେ ବ୍ୟବସାୟିକ ମେଳା ମଧ୍ୟ ଗୋଟେ ପଟେ କହିପାରିବା ଏବଂ ଗୋଟେ ପଟେ ଐତିହ୍ୟ ବହନ କରୁଥିବା କିଛି ପରମ୍ପରାର ଝଲକ ମଧ୍ୟ ଦେଖିପାରିବା। ଇଏ ଆପଣ ଦେଖୁଛନ୍ତି କଟକ ବାଲିଯାତ୍ରାର ଯେଉଁ ମୁଖ୍ୟ ତୋରଣ, ଇଏ ତୋରଣରେ ଆଲୋକ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ସମୟରେ ସେଇ ବ୍ୟବସ୍ଥା ଚାଲିଛି ଏବଂ ତା ସହିତ ପୁରା ପଡ଼ିଆ ଭିତରେ ଆପଣ ଦେଖୁଛନ୍ତି ଦୋଳି କୁହନ୍ତୁ, ଷ୍ଟଲ୍ କୁହନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସୌମ୍ୟା, ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଆପଣ ପଡ଼ିଆକୁ ଦେଖିଲେ ଏକଥା ଅନୁଭବ କରିପାରୁଛନ୍ତି କି ଅନେକ ଷ୍ଟଲ୍ର କାମ ମଧ୍ୟ ସରିନି, ତେଣୁ ଯୁଦ୍ଧକାଳୀନ ଭିତରେ କାମ ହେବ। ଏବଂ ଯଦି ଆଜି ରାତିର ବ୍ୟବସ୍ଥା କଥା ମୁଁ କହିବି, ତେବେ ନିହାତି ରୂପେ ଆଜି ରାତିରେ ଏ ପଡ଼ିଆରେ ଲୋକ ରହିବେ ଏବଂ ବିଭିନ୍ନ ଷ୍ଟଲ୍ ଗୁଡ଼ିକୁ କିଭଳି କାଲି ପୂର୍ବରୁ ସମ୍ପୂର୍ଣ୍ଣ କରାଯାଇପାରିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରିବେ। ଯେହେତୁ ଆରଥର ବାଲିଯାତ୍ରାରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା, ତେଣୁ ଯେହେତୁ ଭିଡ଼ ବଢ଼ିବ, ତେଣୁ ଶୃଙ୍ଖଳିତ ନିୟନ୍ତ୍ରଣ ଭାବେ ଲୋକମାନେ କିଭଳି ଆସିପାରିବେ, ଯାଇପାରିବେ, ସେପାଇଁ 15ଟି ପାର୍କିଂ ପ୍ଲେସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ମୋଟ ଉପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ ନଜର ଦିଆଯାଇଛି ଏବଂ ଏଥିସହିତ ଲୋକମାନେ କିଭଳି ସୁରୁଖୁରୁରେ ଆସି ବାଲିଯାତ୍ରା ପଡ଼ିଆ ବୁଲାବୁଲି କରିପାରିବେ, ମଜା ନେଇପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଥିସହିତ ପଡ଼ିଆ ଭିତରେ ଯେହେତୁ କିଭଳି ଧୂଳି ନ ଉଡ଼ିବ ସେଥିପାଇଁ ଗୋଟେ କେମିକାଲ ସ୍ପ୍ରେ ମଧ୍ୟ କରାଯାଇଛି। ତେଣୁ ଯାହାଦ୍ୱାରା ଧୂଳି ନ ଉଡ଼ିଲେ ଛୋଟ ପିଲା କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସେମାନେ ମଧ୍ୟ ବେଶ ଭଲରେ ବୁଲିପାରିବେ। ତେଣୁ ସମୟ ଯେତିକି ଅତିକ୍ରାନ୍ତ ହେବ ସେ ସମୟକୁ ସମସ୍ତଙ୍କ ଉତ୍କଣ୍ଠା ରହିବ କି ବାଲିଯାତ୍ରା ଆରମ୍ଭ ହେବ, ଲୋକାରଣ୍ୟ ହେବ ଏବଂ ପୁଣି ଥରେ ବାଲିଯାତ୍ରା ଚଳିତ ବର୍ଷ ମଧ୍ୟ ଲୋକଙ୍କର କିଛି ଭଲ ସ୍ମୃତିକୁ ଛାପ ଛାଡ଼ିଯିବ। ସୌମ୍ୟା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେ କଥା ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଚଳଚଞ୍ଚଳ ହୋଇଗଲାଣି ବାଲିଯାତ୍ରା ପଡ଼ିଆ ଏବଂ ୟାର ଭିତରେ ଯୁଦ୍ଧକାଳୀନ ଭିତରେ କିଛି ଷ୍ଟଲ୍ କାର୍ଯ୍ୟ ମଧ୍ୟ ଜାରି ରହିଛି। କିନ୍ତୁ ଐତିହାସିକ ବାଲିଯାତ୍ରା ଯାହାକୁ ନେଇ ସବୁଠି ଚର୍ଚ୍ଚା କରାଯାଇଥାଏ, ଯେମିତିକି ଆପଣ ସୂଚନା ରଖୁଥିଲେ, ଗତବର୍ଷ 80 ଲକ୍ଷ ପାଖାପାଖି ଜନସମାଗମ ହୋଇଥିଲା ଏବଂ ଚଳିତ ବର୍ଷ ଆହୁରି ଜନସଂଖ୍ୟା ବଢ଼ିବ, ଲୋକ ଆହୁରି ଅଧିକ ସଂଖ୍ୟାରେ ବାଲିଯାତ୍ରା ଦେଖିବା ପାଇଁ ଆସିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ରଖିଛି କମିଶନରେଟ୍ ପୋଲିସ।